ବୌଦ୍ଧ ଜିଲ୍ଲା ବିଜେଡି ନିର୍ବାଚନୀ ପ୍ରଚାରରେ ଭିକେ ପାଣ୍ଡିଆନ। 40,000ରୁ ଉର୍ଦ୍ଧ୍ୱ ଭୋଟରେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦେଲେ ଗୁରୁମନ୍ତ୍ର। ବୌଦ୍ଧ ଜିଲ୍ଲାର ବିଜେଡି ନିର୍ବାଚନୀ ପ୍ରଚାରରେ ଆଜି ଭିକେ କାର୍ତ୍ତିକ ପାଣ୍ଡିଆନ। ପ୍ରଥମେ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ପୁରୁଣା କଟକ ଭୈରବୀ ଡିଗ୍ରୀ କଲେଜ ପଡ଼ିଆରେ ହେଲିପ୍ୟାଡରେ ହେଲିକପ୍ଟର ଅବତରଣ କରି ମିନି ଷ୍ଟାଡିୟମଠାରେ ହେଉଥିବା ସାଧାରଣ ସଭାରେ ଉପସ୍ଥିତ ରହିଥିବା ହଜାର ହଜାର ବିଜେଡି କର୍ମୀ, କର୍ମକର୍ତ୍ତା ଓ ଜନସାଧାରଣଙ୍କ ସହିତ ସିଧାସଳଖ ମିଶିବା ପରେ ମଞ୍ଚାସୀନ ହୋଇଥିଲେ। ଉକ୍ତ ସାଧାରଣ ସଭାରେ ପାଣ୍ଡିଆନଙ୍କ ସମେତ କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେଭିୱେଟ୍ ବିଜେଡି ନେତା ପ୍ରଦୀପ କୁମାର ଅମାତ ମଞ୍ଚାସୀନ ହୋଇ 2024 ସାଧାରଣ ନିର୍ବାଚନରେ ବହୁ ଜନମତରେ ଯୋଡ଼ିଶଙ୍ଖରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ ଭିକେ ପାଣ୍ଡିଆନ ବିଜେଡିର ବିକାଶ କ୍ଷେତ୍ରରେ ଜନସାଧାରଣଙ୍କ ପାଖରେ ମତ ରଖିବା ସହିତ ଉଭୟ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଅମାତଙ୍କୁ ଯୋଡ଼ିଶଙ୍ଖରେ ଭୋଟ ଦେଇ ବିଜେତା କରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ନିର୍ବାଚନୀ ପ୍ରଚାର କରିଥିଲେ। ଏହି ନିର୍ବାଚନୀ ପ୍ରଚାରରେ ବିଶିଷ୍ଟ ସିନେତାରକାମାନେ ଉପସ୍ଥିତ ରହି ମଧ୍ୟ ଶଙ୍ଖ ଚିହ୍ନର ପ୍ରଚାର କରିଥିଲେ।
ଆରେ ଯେତେ ନାଚିଲେ ବି ନାଇଁ ହାରୁ ଆମେ ଆଗରେ ଟିଟଲାଗଡ଼ ପିଲା ଆମେ ରେ ଚକରାଡ଼ି ଯିମା ତ। ଆରେ ଟିଟଲାଗଡ଼ ପିଲା ଆମେ ରେ ଚକରାଟି, ଟିଟଲାଗଡ଼ ପିଲା ଆମେ ରେ ଚକରାଟି, କୁକୁରା ଡାକିଲା ରାତିରେ ଚକରାଟି, କୁକୁରା ଡାକିଲା ରାତିରେ ଚକରାଟି।
ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।